ଲିମାର ବାହାଘର ଆଉ ହାତଗଣତି କେଇଟା ଦିନ ରହିଲା। ବଡ଼ ଭାଇ ଭାଉଜ ଭାବେ ନରେନ୍ଦ୍ର ସୁପ୍ରିୟାଙ୍କ ଉପରେ ସବୁ ଦାୟିତ୍ୱ। ମା ବାପା ଥିଲେ ହୁଏତ କାମରେ ଠକାମି କରିପାରିଥାନ୍ତେ। ମାତ୍ର ପିଲାଟି ଦିନରୁ ମା ଚାଲିଯାଇଥିଲେ। ଆଉ ଆଗବର୍ଷ ବାପା ବି ସବୁ ଦାୟିତ୍ୱ ପୁଅ ବୋହୂଙ୍କ ଉପରେ ଛାଡ଼ି ଦୁନିଆରୁ ବିଦାୟ ନେଲେ। ଗୋଟିଏ ଅଫସୋସ ରହିଗଲା, ଲିମା ବାହାଘରଟା ଦେଖିପାରିଲେନି। ସୁପ୍ରିୟା ସ୍ୱାମୀଙ୍କୁ ଧରି କୁଲାରୁ ଛାଞ୍ଚୁଣି ଯାଏ ସବୁ ଜିନିଷ ନିଜେ କିଣିଛି। ଲିମାର ମା ନାହିଁ, କେହି କିଛି ଜିନିଷ ବାଛିଦେଲେ ଝିଅଟା ଯଦି କାନ୍ଦିବ, ସେ କଥା ପ୍ରତି ସୁପ୍ରିୟା ଖୁବ୍ ସଜାଗ ଥାଏ। ଲିମା ନିଜ ପସନ୍ଦରେ ଯେବେ ଇଚ୍ଛା କରିବ ସେବେ ବାହା ହେବ ବୋଲି ଭାଇ ତାର କହିଥିଲେ। ମାତ୍ର ଲିମା ପାଠପଢ଼ାରେ, ଚାକିରିରେ ଏତେ ବ୍ୟସ୍ତ ରହିଲା ଯେ ପ୍ରେମ, ବିବାହ ପାଇଁ ତା ପାଖେ ସମୟ ନଥିଲା। ବୟସ 28 ଡେଇଁ 29 ଛୁଇଁଲାଣି। ତେଣୁ ଶେଷରେ ବାଧ୍ୟ ହୋଇ ଭାଇ ତାଙ୍କ ଗେହ୍ଲି ଭଉଣୀ ପାଇଁ ଖୋଜି ଖୋଜି ମନଲାଖି ଜ୍ୱାଇଁ ବାଛିଛନ୍ତି। ବାପା ମାଆର ଗୋଟିଏ ପୁଅ, ସଫ୍ଟୱେର୍ ଇଞ୍ଜିନିୟର, ଗୋଟିଏ ମଲ୍ଟିନେସନାଲ୍ କମ୍ପାନୀରେ କାମ କରୁଛି। ଖୁବ୍ ଭଲ ଦରମା, ଦେଖିବାକୁ ବି ବହୁତ ସୁନ୍ଦର। ଲିମା ସହ ଯୋଡ଼ି ଖୁବ୍ ଭଲ ମାନିବ। ଚାହୁଁ ଚାହୁଁ ଲିମାର ବାହାଘର ଖୁବ୍ ଜାକଜମକରେ ହେଲା। କନ୍ୟାଦାନ ବେଳେ ଭାଇ ନିଜକୁ ସମ୍ଭାଳି ପାରିଲେନି। ଆଖି ଜକେଇ ଆସୁଥିଲା। ପୁଅର ହାତ ଧରି କହିଲେ, ମୋ ଭଉଣୀକୁ ସ୍ନେହ ଆଦର ଦେଇ ଭଲରେ ରଖିବ। ଆଉ ଯଦି କେବେ ତା ଉପରୁ ମନ ଛାଡ଼ିଯିବ, ମୋ ଭଉଣୀକୁ ମୋତେ ଫେରେଇ ଦେବ। ମୋ ପାଗେଳିକୁ ମାରଧର କରିବନି। ଛୁଆ ମୋର ପଦେ କଥା ସହିପାରେନି। ତା ଆଖିରେ ଲୁହ ଦେବନି। ବାହାଘରରେ ଉପସ୍ଥିତ ସବୁ ଲୋକଙ୍କ ଆଖିରେ ଲୁହ। ଲିମା ପାଇଁ ତା ଭାଇ ଭାଉଜ ବାପା ମାଆଙ୍କଠୁ ବଳିକି ଥିଲେ। ଭାଇ ଭାଉଜଙ୍କ ଆଶୀର୍ବାଦ ନେଇ ଲିମା ବି ଖୁବ୍ ଖୁସିରେ ଥିଲା। ହେଲେ ଏ ଭାଇ ଭାଉଜ ଦୁଇଜଣଙ୍କ ହସ ହସ ମୁହଁ ପଛରେ ଥିବା ଦୁଃଖକୁ କେହି ନ ବୁଝିଲେ ବି ଲିମା ବୁଝିଥିଲା। ଶିବୁର ଗୋଟିଏ ଭୁଲର ପରିଣାମ ସାରା ପରିବାରକୁ ଭୋଗିବାକୁ ପଡ଼ିଥିଲା। ଲିମା ଆଖିରେ ତା ଭାଇ ଭାଉଜଙ୍କ ଯୋଡ଼ି ହର ପାର୍ବତୀଙ୍କ ପରି। ସ୍ୱଭାବରେ ଭାଇ ଟିକେ ରାଗୁଆ ଓ ସ୍ୱାଭିମାନୀ ମଣିଷ। ଆଉ ଭାଉଜ ପାର୍ବତୀଙ୍କ ପରି ଶାନ୍ତ ଆଉ ଖୁବ୍ ସାହସୀ। କେବେ କୌଣସି ପରିସ୍ଥିତିରେ ଭାଙ୍ଗିପଡ଼ି କାନ୍ଦୁଥିବାର ଦୃଶ୍ୟ କେହି ଦେଖିନାହାନ୍ତି। କେତେ ହସଖୁସିରେ ପରିବାର ଚାଲୁଥିଲା। ସମସ୍ତଙ୍କ ଆଖିର ତାରା ଥିଲା ଶିବୁ। ଭାଇ ଭାଉଜଙ୍କର ଗୋଟିଏ ବୋଲି ଝିଅ। ଭାଇ ଭାଉଜଙ୍କ ଆଖିର ତାରା। ହେଲେ ଶିବୁକୁ ତା ମା ବାପାଙ୍କ ଭଲ ପାଇବା ଭଲ ଲାଗିଲାନି। ମାତ୍ର 17 ବର୍ଷରେ ଗୋଟିଏ ପୁଅ ପ୍ରେମରେ ପାଗଳୀ ହୋଇ ଘର ଛାଡ଼ି ଚାଲିଗଲା। ଭାଇ ଝିଅର ଯିବା କଥାକୁ ବିଶ୍ୱାସ କରିପାରିଲେନି। ଭାବିଲେ ଝିଅକୁ ତାଙ୍କର କିଏ କିଡନାପ୍ କରିନେଇଛି। ପୋଲିସ ଷ୍ଟେସନ ଦୌଡ଼ି ଦୌଡ଼ି ଜୋତା ଛିଡ଼ିଗଲା। ହେଲେ କିଛି ଫଳ ମିଳିଲାନି। ସାହି ପଡ଼ିଶା ଦୁନିଆ ଟାହିଟାପରା କଲେ। ସଂସ୍କାର କଥା ଯେତେବେଳେ ଉଠିଲା, ଭାଇ ଛାତିରେ ହାତ ରଖି ଗର୍ବରେ କହିଲେ, ଯୋଉ ପରିବାରରେ 29 ବର୍ଷର ପିଉସୀ ଆଜିଯାଏ ପରିବାରର ମାନ ସମ୍ମାନକୁ ବଢ଼େଇ ଚାଲିଥିଲା, ସେହି ପରିବାରରେ ଜନ୍ମିତ ଝିଅ ଶିବାନୀକୁ 18 ଛୁଇଁବା ମାତ୍ରେ ପାଠପଢ଼ା ବୋଝ ପରି ଲାଗିଲା ଆଉ ସ୍ୱାମୀ ସୁଖ ଭାରି ଜରୁରୀ ହୋଇପଡ଼ିଲା। ସେ ଝିଅ ମୋର ନୁହଁ, ସେ ମୋ ପାଇଁ ମରିଯାଇଛି। ଶେଷରେ କ୍ରୋଧର ବଶବର୍ତ୍ତୀ ହୋଇ ଗୋଟିଏ ବୋଲି ଝିଅକୁ ବାପା ଶୁଦ୍ଧି ହୋଇପଡ଼ିଲେ। କଥା ଚାରିଆଡ଼େ ପ୍ରଘଟ ହୋଇଗଲା। ନିଆଁରେ ଘିଅ ଢାଳିବାକୁ ଅନେକ ଲୋକ ଥିଲେ। ଶିବାନୀ ବି ନିଜକୁ ଠିକ୍ ଦର୍ଶାଇବାକୁ ଯାଇ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ନିଜ ପ୍ରତିକ୍ରିୟାରେ ବାପାର ବଞ୍ଚିଥିବା ସ୍ୱାଭିମାନକୁ ପାଦରେ ଦଳି ଚକଟି ଦେଇ ପ୍ରେମ ବିରୋଧୀ ରାକ୍ଷସ ସଜେଇଦେଲା। ଝିଅର ଏମିତି କଥା ମା ବାପା ଦୁଇଜଣଙ୍କୁ ଦୁଇଜଣ ବିଷ ପରି ପିଇ ଚାଲିଲେ। ଝିଅର ମୁହଁ କେବେ ଦେଖିବେ ନାହିଁ ବୋଲି ଶପଥ ନେଇଥିବା ବାପା ଲୁଚି ଲୁଚି ଝିଅ ଫଟୋକୁ ଆଉଁସି ଦେଇ ଆଖିରୁ ଲୁହ ଗଡ଼େଇ ପକାନ୍ତି। ଲିମା ଏସବୁ କଥା ଭାବୁ ଭାବୁ ଆଖି ଜକେଇ ଆସିଲା। ଫେସବୁକ୍, ଇନଷ୍ଟାରେ ଖୁବ୍ ଆକ୍ଟିଭ୍ ଥିବା ଝିଆରୀ ଆଉ ରିଲ୍ସ କରୁନି। ପିଉସୀ ଲିମା 2 ମାସ ହେଲାଣି ଶିବୁକୁ ଚାହିଁ ବସିଛି। ତାର ସେ ଗୁଲଗୁଲିଆ ମୁହଁ ଆଉ ଦେଖିବାକୁ ମିଳୁନାହିଁ। ପ୍ରଭୁ ହେ, ମୋ ଛୁଆ ଯୋଉଠି ବି ଥାଉ, ଖୁସିରେ ଥାଉ। ହେଲେ ଆଜି ମନ ବୁଝୁନି। ଭାଇ ବି ଦେଖେଇ ଦେଖେଇ ସେଦିନ ଶିବୁ କଥା ପଚାରୁଥିଲେ। ଝିଅ ସିନା କାହା ସଙ୍ଗେ ଚାଲିଗଲା, ବାପା ମାଆଙ୍କ ଚିନ୍ତା କେବେ ଯିବନି। କିଛି ଖବର ମିଳିଲେ ଭାଇଙ୍କୁ ଜଣାଇଦେଲେ ଟିକେ ଶାନ୍ତି ଲାଗନ୍ତା। ଗାଡ଼ି ନେଇ ଲିମା ବାହାରିଗଲା। ଶିବୁ ଘର ଠିକଣା ଇନଷ୍ଟାରୁ ମିଳିଗଲା। ଭାବିଥିଲା ଟିକେ ଦୂରରୁ ଦେଖିଦେଇ ଚାଲିଆସିବ। ଆଡ୍ରେସରେ ପହଞ୍ଚିଗଲା, ହେଲେ କେହି ଦେଖାଯାଉନଥିଲେ। ଗାଡ଼ି ରଖି ଜଣଙ୍କୁ ପଚାରି ଶିବୁର ଶାଶୁଘର ଭିତରକୁ ଗଲା।
ବାହାରେ ଚକମକିଆ ଦିଶୁଥିବା ଘର ଭିତରକୁ ଯାଇ ଶିବୁ ଶିବୁ ବୋଲି ଡାକ ଦେଲା। ଘର ଭିତରୁ ମୁଣ୍ଡରେ ଓଢ଼ଣା ଦେଇ ଡେଙ୍ଗା ଝିଅଟିଏ ଘରୁ ବାହାରି ଆସି ଲିମାକୁ ଦେଖି ନାନୀ କହି କୁଣ୍ଢାଇ ପକାଇଲା। ଏଇ କ'ଣ ସେଇ ଶିବୁ? ଏତେ ସରାଗରେ ବଢ଼ିଥିବା ମୋ ଝିଅର ଏ ଅବସ୍ଥା କିଏ କଲା? ଦେହ ମୁହଁରେ ଅଜସ୍ର ମାଡ଼ର ଦାଗ। କାନ୍ଦୁଥିବା ଶିବୁକୁ ଦେଖି ଲିମା ମୁଣ୍ଡ ଖରାପ ହୋଇଗଲା। ସାରା ପରିବାରକୁ ତୁଚ୍ଛ କରି ଆସିଥିବା ଝିଅର ଏ ଅବସ୍ଥା କିଏ କରିଛି? ବୁଢ଼ା ବୁଢ଼ୀ ଦୁଇଜଣ ବାହାରକୁ ଆସିଲେ ଆଉ କହିଲେ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ଏମିତି ହୋଇଛି। ତମ ଝିଅର ଭାରି ମୁହଁ। ପୁଅ ମୁହଁରେ ଜବାବ ଦେବାରୁ ସେ ରାଗରେ ଚାପୁଡ଼େ ଅଧେ ମାରିଛି। ଲିମା କହିଲା, ମୋ ଝିଅ ଦେହରେ ହାତ ଦେବାର ଅଧିକାର ତମକୁ କିଏ ଦେଇଛି? ମୋ ଝିଅକୁ ମୁଁ ମୋ ସାଙ୍ଗରେ ନେଇଯାଉଛି। ତମ ପୁଅ ଆସିଲେ ପୋଲିସ ଷ୍ଟେସନ ପଠେଇଦେବ। ଶିବୁର ହାତ ଧରି ଲିମା ତାକୁ ସେଦିନ ସେ ନର୍କରୁ ବାହାର କରି ଆଣିଲା। ମାଡ଼ କଥା ପଚାରିବାରୁ ସବୁ କହିଲା। ସ୍ୱାମୀ ସବୁବେଳେ ସନ୍ଦେହ କରନ୍ତି, କଥା କଥାକେ ମାଡ଼ ମାରନ୍ତି ଆଉ କୁହନ୍ତି, ଯେଉଁ ଝିଅ ଜନ୍ମ କଲା ବାପର ହେଲାନି, ସେ କେବେ ସ୍ୱାମୀର ହୋଇପାରିବ ନାହିଁ। ଶିବୁ ଖୁବ୍ କାନ୍ଦିଲା। ନିଜ କର୍ମ ପାଇଁ ବହୁତ ପଶ୍ଚାତାପ କଲା। ବାପାଙ୍କୁ କିଛି ନ ଜଣାଇବାକୁ ବାରମ୍ବାର ଅନୁରୋଧ କଲା। ଆଉ ଗୋଟିଏ ସୁଯୋଗ ପାଇଁ କାକୁତି ମିନତି ବି କଲା। ଲିମା ଶିବୁକୁ ସାଙ୍ଗରେ ନେଇ ଦିଲ୍ଲୀ ଚାଲି ଆସିଲା। ଶିବୁର ପାଠପଢ଼ା ଆରମ୍ଭ କରିଛି। ସଫଳତା ସାଙ୍ଗେ ସାଙ୍ଗେ ମିଳିଯାଏନି। ଶିବୁ ନିଜକୁ ନିଜେ କଥା ଦେଇଛି, ନିଟ୍ ଏକ୍ଜାମରେ କ୍ୱାଲିଫାଏ କରିବ, ତାପରେ ଯାଇ ବାପାଙ୍କ ସାମ୍ନାକୁ ଯିବ। ରେଜଲ୍ଟ ଆସିଯାଇଛି। ଶିବୁ କେବଳ ପାସ୍ କରିନି, ରାଜ୍ୟରେ ପ୍ରଥମ ହୋଇଛି। ପେପରରେ ଫଟୋ ବାହାରିଛି। ସକାଳୁ ସକାଳୁ ପ୍ରଥମ ଫ୍ଲାଇଟ୍ ଧରି ଲିମା ଆସିଛି। ଭାଇ ସବୁ ଜାଣନ୍ତି। ଝିଅ ପ୍ରତି ହୋଇଥିବା ଅତ୍ୟାଚାର ଭଉଣୀ ସହ ଯେମିତି ନ ହେବ ଖୁବ୍ ଧ୍ୟାନ ରଖନ୍ତି। ପେପର ଧରି ଭାଇଙ୍କୁ ଦେଖାଇ କହୁଛି, ଦେଖ ଭାଇ ଦେଖ, ମୋ ଝିଅର ଫଟୋ ପେପରରେ ଆସିଛି। ଭାଇ ବହୁତ ଖୁସି ହେଲେ। ହେଲେ ଭାଉଜ ସୁପ୍ରିୟା ଦୌଡ଼ି ଆସି ଲିମାକୁ କହିଲେ, ତୁ ତାକୁ ଟିକେ ସାଙ୍ଗରେ ଆଣିଲୁନି, କେତେ ଦିନ ହେଲାଣି ତାକୁ ଦେଖିନି। କବାଟ ବାହାରେ ଥିବା ଶିବୁ ଦୌଡ଼ି ଆସି ମାଆକୁ କୁଣ୍ଢାଇ ପକାଇଲା। ବାପାଙ୍କ ପାଦ ଛୁଇଁ ପ୍ରଣାମ କଲା। ବାପାଙ୍କ ସାମ୍ନାରେ ନିଜକୁ ଦୋଷୀ ମନେ କରୁଥିଲା। ଥରଥର କଣ୍ଠରେ କହିଲା, ବାପା, ମୋର ଭୁଲ ହୋଇଗଲା। ବାପା କହିଲେ, ମୁଁ ସବୁ ଜାଣିଛିରେ, ତୁ ବି ବହୁତ କଷ୍ଟ ସହିଛୁ। ଆଉ କାହା ପାଇଁ କିଛି ଚିନ୍ତା କରନା, ମୁଁ ସବୁ ଠିକ୍ କରିଦେଇଛି। ଚାଲ, ତୋ ନାନୀ ପାଇଁ ପକୁଡ଼ି ବନେଇବା। ଏ ଦୁହେଁ ବସିକି ଗପ କରନ୍ତୁ, ଆମେ ବାପ ଝିଅ କାମରେ ଲାଗିପଡ଼ିବା। ଏତେ ଦିନ ପରେ ଘର ହସ ଖୁସିରେ ଫାଟି ପଡ଼ୁଥାଏ। ଆଖି ଦେଖା କଥାଟିଏ ଆପଣଙ୍କୁ ଶୁଣାଇଦେଲି। ନିଜ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।